ଶୁଭ ସନ୍ଧ୍ୟା, ଜୁହାର, ଜୟ ମା ମାଣିକେଶ୍ୱରୀ ଗାଇସ୍। ଆପଣ ସମସ୍ତେ ମା ମାଣିକେଶ୍ୱରୀଙ୍କ କୃପାରୁ କୁଶଳ ମଙ୍ଗଳରେ ଥିବେ ବୋଲି ମୋର ବିଶ୍ୱାସ। ତ ସନ୍ଧ୍ୟା ଟାଇମ୍ ଏଇଟା। ସକାଲେ ପାନି ଦେଲାକେ ବାରଣ୍ଡା ଆଉ ଦୁଆର ଦୁରି ସବୁ ଧୁଇ ଧୁଆ ସାରିଛେନ। ବାକି ଥିଲା ଆମର ବେଡ଼ରୁମ୍, ପୂଜା ରୁମ୍ ଆଉ ଯେନ୍ ରାନ୍ଧସି ସେ ରୁମ୍ ଆଖା ବାକି ଥିଲା। ତ ନାନୀ ଯାଇଛେ ବୁଲି ତାର ବାପା ସାଙ୍ଗେ। ସେ ଭିତରେ ଏଇଟା ମୁଇଁ ଫଟାଫଟ ପୋଛା ଟିକେ ଲଗେଇ ଦେସିନି ବଇଲି। ଆଉ ତିହାର ବାର ଦିନେ କାମ କଲା ବେଲକେ କାମ ବଢ଼ୁଥିସି, ଜଲ୍ଦି ସରେ ନାଇଁ କି କାଇଁ ନାଇଁ। ତ ଘର ଧୁଇବ ବୋଲେ ଦେଖ, ତିନି ଥର ଚାରି ଥର ଝାଡ଼ୁ କରବ ତ ବେଶୀ ଲେଟ୍ ହେସି। ତ ହେନ୍ତା ବି ଲେଟ୍ ହେଇଗଲା, ହେଥିର୍ ଲାଗି ସନ୍ଧ୍ୟାରେ ଏଖା ପୋଛା ଟିକେ ଲଗାବାଟା କାଁ ବି ଲାଗ୍ବା ବଇନି ଆର୍ ସନ୍ଧ୍ୟାନେ ପୋଛା ଲଗାମି ବୋଲି ଭାବନି। ତ ଗାଧେଇ କରି ପୂଜା ରୁମ୍କେ ସଫାସୁଫି କରିଦେଇ ସାରିଛେଁ। ବାକି ଥିଲା ଆମର ବେଡ଼ରୁମ୍ ଆଉ ଯେନ୍ ରାନ୍ଧୁଛେଁ ଏଇ ରୁମ୍ଟା ବାକି ଥିଲା। ଆଉ ସବୁଥିରେ କାମ ସରିଯାଇଛେ। ତ ଏଇଟା ପୋଛାପୋଛି ଲଗେଇ ସାରସି ଫଟାଫଟ, ଆଉ ତାପରେ ଝାଡ଼ୁ ଝୁଡ଼ା ବି ଟିକେ କରିଦେମି। ଆଉ ଖୁରିଗିନା ଧୁଆ ସରିଛେ ନା, ମୋର ରନ୍ଧା କାମ ବି ପୁରା ଷ୍ଟାର୍ଟ ହେଇଯାଇଛେ। ଦାଲ ହେଇ ସାରିଲା ନା, ଚାଉଲ ଫେର୍ ଲଗେଇ ଦେଇଛେ। ଦାଲକେ ପରେ ପରଝାମି, ଏବେ ନାଇଁ ପରଝା। ତ ପୋଛାପୋଛି ଲଗେଇ ସାରିକରି ବାରଣ୍ଡା ହେନ୍ତା ବି ତ ଧୁଇଥିଲି ନା, ଆର୍ କାଁଟା ଡବଲ୍ ପୋଛବି? ତ ସେଇ ହିସାବରେ ଏଇଟା ଝାଡ଼ୁ ଝୁଡ଼ା ଟିକେ କରି ପକଉଛେ। ମୋର୍ ଝିଅ ଏତେ କେଚଡ଼ା କରୁଛେ ଯେ ନାଇଁ କୁହନା। ଜରି ଜୁରା ମାନେ କେନ୍ ଭିତରେ ଥିବା ବୋଲେ ସେ ପୁରା ବହରେଇ ଆନୁଛେ। ପିଲା ଛୁଆ ଥିଲା ଘରେ ଏମିତି ନା, ଆଗ ନେଇକା ଦିନକେ ଥରେ ଝାଡ଼ୁ କରବ ବୋଲେ ପୁରା ଝକଝକୁ ଥିଲା। ବାକି କାଁ କରବ, ମୋର୍ ଧନ ଆସିଗଲା କେଚଡ଼ା କରବା ଲାଗି। ଆଉ ଛୁଆ ନେଇ ଥିବା ବୋଲେ ଘର ଦ୍ୱାର ସଫା କରବାର ମଜା ବି ନାଇଁ ଆସେ। ସେ କେଚଡ଼ା କରୁଥିବା, ତମେ ବିରକ୍ତ ହଉଥିବ, ସଫା କରୁଥିବା, ଅନୁଭୂତି ଗୋଟେ ଅଲଗା ପରା ଲାଗ୍ସି ମତେ। ଆପଣମାନକେ କେନ୍ତା ଲାଗ୍ସି ନିଶ୍ଚୟ ଜଣାବେ। ତ ଏଇଟା ଘର ଘୁରା ଝାଡ଼ୁ ପୋଛା ଲଗେଇକରି ଝାଡ଼ୁ ଝୁଡ଼ା କରିସାରିନି। ଆଉ ଦ୍ୱାରକେ ଝାଡ଼ୁ କଲା ଭିତରେ ମୋର୍ ଧନ ଫେର୍ ଆସି ଯାଇଥିଲା କେକ୍ ଗୋଟେ ଧରିକରି। ଆଉ ଇ ଯେନ୍ ଡ୍ରେସଟା ପିନ୍ଧିছে, ଏଇଟା ତାର୍ ଚାଚା ଆଜି ତାକେ ଆନି ଦେଇଛନ୍। ତ ଆନିକରି ତାକେ ପିନ୍ଧେଇ ଦେଲା ପରେ ସେ ଆଉ କାହିଁ ଖୁଲବା, ଡ୍ରେସ୍ ନାଇଁ ଆଖା ଖୁଲଲା ନା। ତ ମୋର୍ ଝାଡ଼ୁ ଝୁଡ଼ା ସରିଲା ଭିତରେ ପୁରା ଅନ୍ଧାର ହେଇଯାଇଥିଲା ନା। ଆଉ ସେ ଭିତରେ ଭାତ ଫେର୍ ହେଇଯାଇଥିଲା। ଭାତ ଗାଲି ଦେଇକରି ଇଆଡ଼େ ଝୁଟି ପକାବା ଲାଗି ପଲେଇ ଆସିନି ଦ୍ୱାରକେ। ତ ଦେଖିପାରୁଥିବେ, ଅନ୍ଧାର ଅନ୍ଧାର ପୁରା ଦିଶୁଛେ। ଆମର ସାମ୍ନାରେ ଲାଇଟ୍ ଜଳୁଛେ ବୋଲି ଟିକେ ଉକିଆ ଦିଶୁଛେ। ଆଉ ମୋର୍ ଧନ କେନ୍ତା ଡିଷ୍ଟର୍ବ କରୁଛେ। ଗୋଟେ ଲୋକ କେତେ ମ୍ୟାନେଜ୍ କରବ କୁହ? ଛୁଆକେ ସେ ଦେଖବ, ଘରର କାମ ସେ ଦେଖବ, ରନ୍ଧା ବଢ଼ା ସେ ଦେଖବ, ତ ସେଇ ହିସାବରେ ଟାଇମ୍ ଟିକେ ମ୍ୟାନେଜ୍ ନାଇଁ କରିପାରିଲି।
ଆଜି ଦିନରେ କାମ କରି କରି ପୁରା ଥକି ଯିବ, କେତେବେଲେ ବି କାମ ନାଇଁ ସରେ। ସବୁଦିନ ହେନ୍ତା କାମ କରୁଛୁଁ, ବାକି କାଁ କରବ, ତିହାର ଗୋଟେ ହେଲା ବେଲେ ବହୁତ କାମ କଲା ହେନ୍ତା ଲାଗ୍ସି, ବହୁତ ହାଲିଆ ଲାଗ୍ସି। ତ ରନ୍ଧା କାମ ମୋର୍ ଅଧା ଯାଇଛେ ସରି, ଆଉ ଅଧା ଅଛେ ବାକି। ରେଡ଼ି ରୁଡ଼ା ହେଲି ଆଉ ଏଇଟା ଟିକେ ବସିକରି ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆଜି ଦିୱାଲି ଆପଣ ସମସ୍ତେ ଜାଣିଛନ୍। ଦେଖ, କଥା ଗବାରେ ଏଇଟା ପାସରି ଯାଉଛି ଯେ ବି ଆପଣମାନଙ୍କୁ ୱିଶ୍ କରବାର ଅଛେ ବୋଲି। ତ ଆପଣ ସମସ୍ତଙ୍କେ ଦିୱାଲିର ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ହାପି ଦିୱାଲି। ଆଜିର ଦିନ ପୌରାଣିକ, ଧାର୍ମିକ ସାଙ୍ଗେ ସାଙ୍ଗେ ବୈଜ୍ଞାନିକ କାରଣ ବି ଯୋଡ଼ିଛେ। ଆଜି ଦଶରଥ ପୁତ୍ର ଶ୍ରୀରାମ ଲଙ୍କାକେ ଯାଇକରି ରାବଣକେ ବଧ କରି କରି ମା ସୀତାକେ ରାବଣ କବଳରୁ ବଞ୍ଚେଇ କରି 14 ବର୍ଷ ବନବାସ କାଟି ସାରିଲା ପରେ ସେ ଅଯୋଧ୍ୟା ଆଏସନ୍। ତ ତାଙ୍କର ଆଇବା ଖୁସିରେ ବି ଦିୱାଲି ମନାଯାଏସି। ମା ଲକ୍ଷ୍ମୀଙ୍କର ପୂଜା କରାଯାଏସି, ମା କାଳୀଙ୍କର ପୂଜା କରାଯାଏସି। ତାର ପଛେ ବି ପୌରାଣିକ କାରଣ ମାନେ ଅଛେ, ଆପଣମାନେ ଜାଣିଛନ୍। ଆଉ ବୈଜ୍ଞାନିକ କାରଣ, ଧାନ ଚାଷ, ମେନ୍ ଧାନ ଚାଷ ଆମର ବର୍ଷା ଋତୁରୁ ଆରମ୍ଭ ହେସି। ଆଜି ତ ବୈଜ୍ଞାନିକ ପଦ୍ଧତିରେ ଯେନ୍ ଦିନେ ବି ଧାନ ଚାଷ କରୁଛନ୍, ଖରା ଦିନେ ବି ହଉଛେ। ବାକି ଖରା ଦିନର ଅପେକ୍ଷା ବର୍ଷା ଦିନେ ବେଶୀ କୀଡ଼ା ମକଡ଼ା ହେସି। କାଁ ଲାଗି ବର୍ଷା ଦିନ ଯାଉଥିସି ଆଉ ଶୀତ ଦିନ ଆସୁଥିସି, ତ କାଦୁଅ ମାନେ ଜମିଥିସି, କାଦୁଅ ଚିକଲ ହେଇଥିସି, ଖାଲ ଢିପ ପାନି ମାନେ ଜମିଥିସି। ତ ସେରୁ ଅଧିକ ପରିମାଣରେ ଝାର ଜୁଡ଼ କେଚରା ମାନେ ହେଇଥିସି। ତାର୍ ସାଙ୍ଗେ କୀଡ଼ା ମାନେ ବି ଅନେକ ପ୍ରକାର କୀଡ଼ା ହେସନ୍ କାଦୁଅ କୁଦା ଜମି ଯାଇଥିବା ବୋଲେ। ତ ଠିକ୍ ଟାଇମ୍ରେ ଆମର୍ ଦିୱାଲି ମନାଯାଏସି। କାଁ ଲାଗି ଜାଣିଛ? ତାକି ଆମେ ବହୁତ ଗୁଡ଼ା ଦୀପ ଜଲାମୁ ଆଉ ଯେନ୍ ଆମର୍ ଧାନ୍ ମାନକେ ଲାଗିଛେ କୀଡ଼ା ମକଡ଼ା, ଆମର୍ ଘରର୍ ଆଖେ ପାଖେ ଯେନ୍ କୀଡ଼ା ମକଡ଼ା ଅନେକ ପ୍ରକାରର ଯେନ୍ କୀଡ଼ା ମାନେ ଅଛନ୍, ଯେନ୍ଟାକି ଚାବୁଛେ ମଶା ମାଛି, ଅନେକ ଅନେକ ମାନେ ବହୁତ କୀଡ଼ା ମକଡ଼ା ହେସନ୍। ତ ଦୀପ ଆମେ ବେଶୀ ଏକରୁ ଅଧିକ ଦୀପ ଜଲାମୁ ବୋଲେ ଦୀପର ଆଡ଼କେ ଟାଣି ହେଇ ଆସିବେ କୀଡ଼ା ମକଡ଼ା ଆଉ ଦୀପର ଶିଖାରେ ସେମାନେ ଜଲିକରି ମରବେ, ମାନେ ବୈଜ୍ଞାନିକ ମତରେ। ତାର୍ ସାଙ୍ଗେ କାଣା, ଆଜିର୍ ଦିନ ଆମର୍ ପରିବେଶ, ଆମର୍ ବାତାବରଣକେ ଶୁଦ୍ଧ କର୍ସି। ଆଉ ଦେଖନ୍, ବର୍ଷା ଦିନ ଯାଇକରି ଶୀତ ଦିନ ଆସୁଥିସି, ତ ଆମର ପରିବେଶ, ଆମର ବାୟୁମଣ୍ଡଳ ଶୁଷ୍କ ରହିସି, ତାକେ ସେ ଗରମ କର୍ସି। ଆଉ ବହୁତ କିଛି ଭାବିଥିଲି, ଆଜି ଦିନଟା ମସ୍ତ କରି ସେଲିବ୍ରେସନ୍ କରବି ବୋଲି। ବାକି କାଁ କରବ, କହେସନ୍ ନା, ଧନ ଥିଲେ ମନ ନାଇଁ ଆର୍ ମନ ଥିଲେ ଧନ ନାଇଁ। ଠିକ୍ ସେନ୍ତା ମନ କଲେ କାଁ କରବ, ଧନ ଆଖା ନାଇଁ ନା। ଘରକେ ଟିକେ ସଜାବି, ତାର୍ ସାଙ୍ଗେ ଟିକେ ପିଠାପଣା କରବି, ନାଇଁ ହେଇପାରଲା। ତ କିଛି କଥା ନାଇଁ, ଲାଇଟ୍ ଘରକେ ସଜାବ, ରଙ୍ଗ ଦେବ, ଅନେକ ପ୍ରକାର ଜାକ ଜକମ କରବା ଅପେକ୍ଷା ଆଜି ଦିନରେ ଦୀପ ଗୁଟେ ବି ଜଲଉଛ ଘରେ ବହୁତ। ଆଉ ଏନ୍ତା ଲୋକ୍ ବି ଅଛନ୍ ଯେନ୍ମାନକେ ଇ ସୌଭାଗ୍ୟ ବି ନାଇଁ ମିଲବା, ଏନ୍ତା ଲୋକ୍ ବି ଅଛନ୍। ତ ଭଗବାନଙ୍କ ପାଖେ ଏତ୍କି ପ୍ରାର୍ଥନା, ସେମାନକେ ବି ସୁଖ ଜିନ୍ଦଗି ପ୍ରଦାନ କରନ୍। ତ ଚାଲନ୍, ବେଶୀ ବକର ବକର ଆଉ ନାଇଁ ହିଏନ, ଡାଇରେକ୍ଟ ଷ୍ଟାର୍ଟ କରସି ଦୀପ ଦୀପା ସଜେଇ କରି ଦୀପ ଜଲାବାଟା। କାଁ ଲାଗି ଦୀପ ଦୀପା ସଜେଇ ସାରିକରି ଦିଆ ଜଲେଇ ସାରିଲା ପରେ ରନ୍ଧା ବଢ଼ା କାମ ବି କରବାର ଅଛେ। ଅଧା ସରିଛେ, ଅଧା ବାକି ଅଛେ। ତ ଚାଲନ୍, ଫେର୍ ଦିଆ ଜଲାବା କାମ ଷ୍ଟାର୍ଟ କର୍ମା।
ଆମର୍ ଦୀପ ମାନେ ଜଲାବା ଲାଗି ରେଡ଼ି କରାଯାଉଛେ। ସେଲତା ଅଛେ, ବାକି ତେଲ୍ ନାଇଁ ନା। ସୋରଷୋ ତେଲ୍ କି ରାଶି ତେଲ୍ ଗୋଟେ କିଣି ଆଣିଥିଲେ ହେଇଥିତା, ଲେକିନ୍ ସେ ଯାଇକରି କ୍ୟାଣ୍ଡେଲ୍ ଧରିକରି ପଲେଇ ଆସିଲା ଆଉ କ୍ୟାଣ୍ଡେଲ୍କେ ଦୁଇ ଦୁଇ ପିସ୍ କରି କାଟୁଛନ୍। ତ ମୁଇଁ ଜଡ଼ା ତେଲ୍ ନେ ଗୋଟେ ଦୀପ ସଜଉଛେଁ, କାଁ ଲାଗି ଯେନ୍ ଜାଗାନେ ଆମର୍ ଫଟୋ ମାନେ ଅଛେ ସେ ଜାଗାନେ ଜଲେଇ ଦେମି ଦୀପର। ଦୀପ ଦେଖ, କ୍ୟାଣ୍ଡେଲ୍ ନେ ଜଲାଲେ ବି ଦୀପ ଆଉ ସଲତା କଲେ ବି ଦୀପ। ତ ତେଲ୍ ଦେଇକରି ଯେନ୍ ଦୀପ କର୍ମି ସେଟା ଫଟୋ ପାଖରେ ରଖିଦେମି। ଆଉ ଇ ବର୍ଷ ମୋର୍ ଝିଅ ଯେନ୍ ହିସାବରେ ଡରୁଛେ ବାହାନର ଆବାଜକେ, ଏ ବୁଆ ନାଇଁ କୁହନା। ଆଉ ଛିରଛିରି ବାହାନ ଜଲେଇ କରିଦେଲେ ବି ସେ ନାଇଁ ଫୁଟାବା, ପୁରା କାନ୍ଦୁଛେ। ତ ମୁଇଁ ଫେର୍ ଏଇଟା ଦୀପ ଜଲେଇ କରି ନେଇକରି ରଖିଦେନି ଫଟୋ ପାଖେ। ଟିକେ ବଢ଼ିଆ କରି ପୂଜା କରିଥିଲେ ଥିତା, ବାକି କାଁ କରବ, ଟାଇମ୍ଟା ମ୍ୟାନେଜ୍ ନାଇଁ କରିପାରିଲି।
Happy Diwali, guys!
ସମାନ।
Happy Diwali!
ଦୀପ ଜଲାବା ଲାଗି ମୁଇଁ ବାହାରି ଆସ୍ନି। ଆଉ ମୋର୍ ଝୁଟି କେନ୍ତା ହେଇଛେ ନିଶ୍ଚୟ ଜଣାବେ। କ୍ଲିୟର୍ ତ ନାଇଁ ଦିଶବା, ଲେକିନ୍ ଯେନ୍ ହାଲକା ଫୁଲକା ଉକିଆନେ ଯେତ୍କି ଦିଶୁଛେ ସେଟା ଆପଣମାନକେ ଭଲ୍ ଲାଗୁଛେ କି ନାଇଁ ନିଶ୍ଚୟ କମେଣ୍ଟ କରି କରି ଜଣାବେ। ଆଉ ବାର ଦୁଆର ମାନକେ ଏଇଟା ଦୀପ ଦୁବା ଜଲେଇ ଦଉଛେଁ। ଆଉ ଫେର୍ ପୁରୁଣା ଘରକେ ସଫା ନାଇଁ କରବା, ଲେକିନ୍ ବାର ଦୁଆର ନେ ଦୀପ ଦୁଇଟା ଜଲେଇ ଦେସି ବୋଲେ ଜଲାନି। ଆଉ ତାପରେ ଫେର୍ ଆସ୍ଲି, ଗ୍ୟାସ୍ ପାଖରେ ଦୀପ ଗୋଟେ ରଖିଦେନି। ଇନେ ମୋର୍ ମିଷ୍ଟେକ୍ କାଣା ହେଇଗଲା ଜାନିଛ? ମୁଇଁ ଯଦି ରାନ୍ଧି ସାରିଥିତି ଆରୁ ଚୁଲାକେ ବି ଟିକେ ପୂଜା କରିଥିତି, ଦୀପ ଜଲେଇଥିତି ବୋଲେ ଟିକେ ଭଲ୍ ଲାଗିଥିତା, ବଢ଼ିଆ ହେଇଥିତା। ଲେକିନ୍ କାଁ କରବ, ଟାଇମ୍ଟା ଆଡ଼ଜଷ୍ଟ ନାଇଁ କରିପାରନି। ତ ଦୀପ ଜଲେଇ ସାରିଲା ପରେ ଦିୱାଲୀ ମନାବାର ବାହାନ ନାଇଁ ଫୁଟାଲେ କାଁ ମଜା ବୋଲି ଏଇଟା ଛିରଛିରି ବାହାନ ଦୁଇଟା ମୁଇଁ ଜଲଉଛେଁ। କାଁ ଲାଗି ମୋର୍ ଧନ ଏତେ ଡରୁଛେ ଯେ ନାଇଁ କୁହନା। ତ ଯଦି ମୁଇଁ ଜଲାମି ବୋଇଲେ ସେ ଭେଲ୍ ଆସ୍ବା ମୋର୍ ପାଖ୍କେ ବୋଲି ତାକେ ଏତେ କରି ଡାକି ଦେଖିନି, ସେ ନାଇଁ ଆଖା ଆସ୍ଲା, ପୁରା ଖାଲି କାନ୍ଦି ବସ୍ଲା, ଏତେ କାନ୍ଦଲା ଯେ ନାଇଁ କହନା। ତ ଦୀପ ଦୁପା ଜଲେଇ ସାରିକରି ବାହାନ ବହିନ ଫୁଟେଇ ସାରିଲା ପରେ ଫିର୍ ପଲେଇ ଆସ୍ନି ମୋର୍ କିଚେନ୍ ଜାଗାକେ ରାନ୍ଧବା ଲାଗି। ତରକାରୀ ଆଉ ପୁରୀ ଟିକେ ଛାନବାର୍ ବାକି ଅଛେ। ଦାଲ୍ ଭାତ ମୋର୍ ହେଇଯାଇଛେ ଅଲରେଡ଼ି। ତ ପନିର ଆଲୁ ଚନା ତରକାରୀ କର୍ମି ଆଉ ପୁରୀ ଟିକେ ଛାନ୍ମି। ତ ପନିର ଫଟାଫଟ ଛାନି ଛୁନା ଦେସି। ଯାହାକେ ହେନ୍ତା ପକେଇଥିଲେ ବି ହେଇଥିତା, ବାକି ମତେ ନାଇଁ ଛାନଲେ ଟିକେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ତାକେ ଛାନିକରି ତରକାରୀ କର୍ମି। ତ ଫଟାଫଟ ଛାନି ଛୁନା ଦେସି। ଆଉ ରାନ୍ଧି ରୁନ୍ଧା ସାରିକରି ବହୁତ ଲେଟ୍ ବି ହେଇଗଲାନ। ଆଉ ନାନୀର ମୁହଁ ତ ପୁରା ଶୁଖି ଯାଇଛେ। ତ ଆମର୍ ଦିୱାଲୀ ଏନ୍ତା ସିମ୍ପଲ୍ ଥିଲା, ଭଲ୍ କରି ମନାଲୁ। ସିମ୍ପଲ୍ ହେଲେ ବି ଭଲ୍ କରି ମନାଲୁ। ଗୁଟେ ଜିନିଷ୍ର କମି ହେଇଗଲା, ମୋର୍ ଧନର ମୁହଁରେ ହସ ଆଉ ଖୁସି ଟିକେ କମି ହେଇଗଲା। ସେ ଯଦି ବାହାନର ଆବାଜକେ ଶୁନିକରି ନାଇଁ ଡରିଥିତା ତ ବହୁତ ବଢ଼ିଆ କରି ମନାଲା ବାଗି ମତେ ଲାଗିଥିତା। ତିହାର୍ ବାର୍ନେ ଛୁଆର୍ ଖୁସି ଠାରୁ ଆର୍ କାଣା ଅଧିକା ଅଛେ କାଁ କୁହ? ଛୁଆ ଯଦି ଖୁସି ହେଲା ବୋଲେ ଲାଖ ଟଙ୍କା ଖର୍ଚ୍ଚ କଲାର୍ ବରାବର ଲାଗ୍ସି। ତ ବାହାନର ଆବାଜନେ ମୋର୍ ଧନ ଡରିକରି ତାର୍ ମୁହଁ ଉତରି ଯାଇଥିଲା। ତ ସେ ଜିନିଷ୍ଟା ମତେ କମି ଲାଗ୍ଲା ଆଉ କମି ଆଖା ହେଲା। ଆଉ ସେ ଛୁଆ ଲୋକ୍ ନାଇଁ ଜାନ୍ବା ତା ହେତେ ଏନ୍ଜୟ କରି। ତ ଛାଡ଼, ଧୀରେ ଧୀରେ ସେ ବଡ଼୍ ହେଲେ ସବୁ ଜିନିଷ୍ ଶିଖ୍ବା, ଏନ୍ଜୟ କର୍ବା। ତ ସେ ଦୁଆର୍କେ ଯାଉଛେ, ବାହାନର୍ ଆବାଜ ଶୁନଲେ ଫିର୍ ଭିତରକେ ପଲେଇ ଆସୁଛେ। ତ ଏତେ ଡରପୋକ୍ ହେଇଗଲୁ କାଁ ବୋଲିକରି ଏଇଟା ମୁଇଁ ହସୁଛେଁ। ଆଉ ଆପଣମାନେ ଦିୱାଲୀକେ କେନ୍ତା ସେଲିବ୍ରେସନ୍ କଲେ, କେନ୍ତା କରି ମନାଲେ, କାଁ କାଁ ପିଠା କଲେ, କାଁ ଜୁଖା ରାନ୍ଧଲେ, ନିଶ୍ଚୟ କମେଣ୍ଟ କରି କରି ଜଣାବେ। ଆଉ ଆମର୍ ଭିଡ଼ିଓ କେନ୍ତା ଲାଗ୍ସି ସେଟା ବି ନିଶ୍ଚୟ କମେଣ୍ଟ କରବେ। ଭଲ୍ ଲାଗଲେ ବି କହେବେ, ଖରାପ ଲାଗଲେ ବି କହେବେ। କେନ୍ ଜିନିଷଟା ଖରାପ ଲାଗଲା, କେନ୍ ଜିନିଷଟା ଆପଣମାନକେ ପସନ୍ଦ ନାଇଁ ଆସ୍ଲା କି ମୁଇଁ କେନ୍ କଥାଟା ଭୁଲ ଭାଲ କହିନି, ସେଟା ନିଶ୍ଚୟ କମେଣ୍ଟ କରି କରି ଜଣାବେ। ଆଉ ଯଦି କିଛି ଭୁଲ ହେଇଥିବା ଆଉ ଆପଣମାନଙ୍କର ଦିଲ୍କେ ଠେସ୍ ପହଞ୍ଚିବା ମୋର୍ କହେଲା କଥା ବେଲେ ପ୍ଲିଜ୍ କ୍ଷମା କରିଦେବେ। ଆଉ ମୋର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବେ। ଯଦି ପସନ୍ଦ ଆସ୍ବା ମୋର୍ ଭିଡ଼ିଓ ଆପଣମାନକେ ବେଲେ ଆପଣମାନଙ୍କର ସୁନ୍ଦର ସୁନ୍ଦର କ୍ୟୁଟ୍ ହାତରେ ଲାଇକ୍ ଆଉ ସବସ୍କ୍ରାଇବ୍ ଟେ କରିଦେବେ। ତାର୍ ସାଙ୍ଗେ ସାଙ୍ଗେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବା ବିଲକୁଲ ବି ନାଇଁ ପାସରବେ। ଆଉ ମୋତେ ଭଲ ପାଇବା ଦେବେ, ସ୍ନେହ ଦେବେ, ସପୋର୍ଟ କରିବେ ବୋଲି ମୋର ବିଶ୍ୱାସ। ତ ମୋର୍ ଯେନ୍ ପନିର ତରକାରୀ ବି ଲଗଭଗ ହେଇଯିବା। ଆଉ ଇଆଡ଼େ ଫେର୍ ତେଲ ଗରମ କରିଦେଇଥିନି ପୁରୀ ଛାନବା ଲାଗି। ତ ଚେକ୍ କଲି ଅଟା ଟିକେ ପକେଇ କରି ତେଲ ଗରମ ହେଲା କି ନାଇଁ ବୋଲି। ତେଲ ବଢ଼ିଆ ବତର ହେଇଛେ, ପୁରୀ ଛାନବା ଲାଗି ପୁରା ଗରମ ହେଇଛେ। ଆଉ ପୁରୀ ବି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଉସ୍କି ଆସୁଛେ। ତ ତେଲ ଗରମ ହେଇଥିବାର ପିଠା ହଉ କି ପୁରୀ ହଉ ଛାନବ ବୋଲେ ବଢ଼ିଆ ହେଇକରି ଫୁଲସି। ତାର୍ ସାଙ୍ଗେ ସାଙ୍ଗେ ପୁରୀ ତ ପୁରା ସଫ୍ଟ ରହିସି, ଫୁଲବା ବୋଲେ ସଫ୍ଟ ରହିସି। ଆଉ ତେଲ ଗରମ ନାଇଁ ଥିବା ଛାଣିଦେବ ବୋଲେ ପାପଡ଼ କିଛି ନାଇଁ ସେ ଆଗ ପାପଡ଼ ତ ଚାବି ବି ପାରବ, ପୁରୀ ଚାବି ବି ନାଇଁ ହୁଏ, ହେନ୍ତା ପୁରା ଡାଙ୍ଗଡାଙ୍ଗା ଖଡ଼ଖଡ଼ା ହେଇଯାଏସି। ତ ବହୁତ ପୁରୀ ନାଇଁ ବନା ହେ, କମ୍ ବନାମି, ଯେନ୍ତାକି ଆମର ସମସ୍ତଙ୍କେ ଦୁଇ ଦୁଇ ପଟ ହେଇଯିବା। ସକାଲେ ବନେଇଥିଲେ ଅଧିକା ବନେଇଥିତେ ଆଉ ଅଧିକା ଟିକେ ବି ଖାଇ ହେଇଥିତା। ଆଉ ଇନ ଫେର୍ ତାର୍ ବାପା ମତେ ହେଲ୍ପ କଲେ, ଇନ ଅଟା ଉଟି ଚିଟକି କରି ଏଇଟା ପୁରୀ ବେଲି ଦଉଛନ୍। ଟାଇମ୍ ବି ବେଶୀ ହେଇଯାଇଥିଲା ନା, ଗୋଟେ ଲୋକ କଲା ବେଳକେ ଆର୍ ବେଶୀ ଟାଇମ୍ ଲାଗ୍ବା। ତ ହେଲ୍ପ କରି ଲାଗ୍ସି ବୋଇଲେ ଏଇଟା କରି କୁରା ଲାଗଲେ। ଫଟାଫଟ ରନ୍ଧା ରନ୍ଧି କାମ ସରେଇ ଦେଇକରି ଖାନା ଖୁନି ଖାଏମା। ଦାଲ୍ ନି ପରଜବାର୍, ଦାଲ୍ ଫେର୍ ପରଜମି। ଆଉ ମୋର୍ ତରକାରୀ ବି ଅଲମୋଷ୍ଟ ରେଡ଼ି ହେବାକେ ଯାଉଛେ। ଆଉ ଦେଖୁନ୍, ମୋର୍ ପୁରୀ ଛନା ସରିଗଲା। ପୁରୀ ବେଶୀ ତ ନାଇଁ ବନେଇ, କମ୍ ବନେଇଥିଲି। ଆଉ ଇଆଡ଼େ ଦାଲ୍ ଫାଲ୍ ପରଜି ପୂଜା ଦେସି। ଦାଲ୍ ବହୁତ 4:30 ଆଡ଼କେ ରାନ୍ଧଲି, ଲେକିନ୍ ନାଇଁ ପରଜିଥାଇ। ତ ଦାଲ୍ ପୁରା ଥଣ୍ଡା ହେଇଯାଇଛେ, ତାକେ ଫେର୍ ପାଣି ଟିକେ ଗରମ କରି କରି ଡାଲବାକେ ପଡ଼ବା। ତ ଦାଲ୍ ପରଜବାନେ ମୁଇଁ ପଞ୍ଚ ଫୁଟଣ, ତାର୍ ସାଙ୍ଗେ ଲେସୁନ୍ ଆଉ ମିର୍ଚା ନେଇଛେ, ଅଧିକା କିଛି ନାଇଁ ନେ। କେବେ କେନ୍ତା ବାଇଚାନ୍ସ ଭୁସଙ୍ଗ ପତ୍ର, ଯେନ୍ ମେସିଙ୍ଗା ପତ୍ର କହିସୁଁ, ହେଟା ଡାଲସି, ତାର୍ ଠାରୁ ଅଧିକା ନାଇଁ କରେ। ଆଉ ବହୁତ କମ୍ କଢ଼େଇ ନେ ପରଜସି ମସଲା ଦେଇକରି। ତ ଇନ ପାନି ଟିକେ ଗରମ କରସି। ଆଉ ଯେନ୍ ଏଇନା ଡାଲିଥିନି ଟମାଟୋ, ତାକେ ଫେର୍ ଗୁଲେଇ ଗୁଲା ଦେସି। ଆଉ ଝୋଲ୍ ନାଇଁ କରେ ତରକାରୀକେ, ହେନ୍ତା ବି ଦାଲ୍ ରାନ୍ଧିଛେଁ ତ ଝୋଲ୍ କାଁ କରମି, ହେନ୍ତା ଶୁଖା, ବହୁତ ଶୁଖା ବି ନାଇଁ କରେ, ତାର୍ ହିସାବରେ ରହେବା। ତ ଏଇଟା ଗୁଲେଇ ଗୁଲା ଦଉଛେଁ। ଆଉ ଏନ୍ତା ଦିନ ମାନକେ ମୋର୍ ମା ଥିଲା ଯେ ଘର୍ ଦୁଆର ଲିପା ପୋଛା କରି କରି ଏତେ ପୂଜା ପାଠ କରବା ଯେ ନାଇଁ କହନା ପୁରା। ମୋର୍ ମା ପାଗଲ ଥିଲେ ବି ପୂଜା ପାଠ ତିହାର୍ ବାର କେବେ ବି ନାଇଁ ପାସରୁଥାଇ। ସେ ଦିନ ସେ ବାର ଆସଲା, ବାକି ମୋର୍ ମା କାହିଁ ପଲେଇଗଲା।
ହେ ଗାଇସ୍, ଦେଖ ମୋ ଧନ ଚିଟ ବୁଢ଼ୀକେ ପୁରା ମୁହଁକେ ଶୁଖାଇ ଦେଇଛେ ବଲ ତ। ଦିୱାଲି ନା ହାପି ଦିୱାଲି ବଲ ବୋଲି ଛିରଛିରି ବାହାନ ଗୋଟେ ଫୁଟା ବଏଲାକେ ବି କାନ୍ଦି ପକାଲା ପୁରା। କେନ୍ ଲାଗି କାନ୍ଦଲା ଯେ ବୁଆ ସେ ଜାନବା, ଏତେ ଡରି ଯାଉଛେ ଯେ ନି କହନା। ଦୁଇ ମାନେ ଏକ ବର୍ଷ ତି କେତେ ବଢିଆ କରି ଛିରଛିରି ବାହନ ଫୁଟାଲା, ଆର୍ 2 ବର୍ଷ ତି ବାହନ ଗୋଟେ ଫୁଟାରେ ବଏଲାକେ ଖାଲି କାନ୍ଦୁଥିଲା ନାଇଁ ଜାଣିଛ। ଓ ସିନେମା ମୋ ଧନ କେନ୍ତା ଫୁସଲଉଛେ ନା ଦେଖ ଫିଟ୍ କରବା ଲାଗି।
ତ ରାତିର୍ ଖାନା ଖାଇବା ସାଙ୍ଗେ ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ଦେଖା ଆମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ହେତ୍କି ବେଲ ତକ୍ ଆପଣ ସମସ୍ତଙ୍କ ହାପି ଦିୱାଲି, ଜୁହାର, ଜୟ ମା ମାଣିକେଶ୍ୱରୀ।